କଟକ ଜଗତପୁର_ଅଞ୍ଚଳରୁ_ଆସିଛି_ଏକ_ଦୁଃଖଦ_ଖବର। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ କାରକୁ ପଛପଟୁ ଧକ୍କା ଦେଇଛି ଏକ ଟ୍ରକ। ଘଟଣା ଘଟିବାର କିଛି ସମୟ ପରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ବ୍ୟକ୍ତିଙ୍କର ଏସ୍ସିବି ମେଡିକାଲରେ ମୃତ୍ୟୁ ହୋଇଛି। ତେବେ ଅନ୍ୟ ସମସ୍ତ ଗୁରୁତର ଆହତ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ କଣ ରହିଛି ବର୍ତ୍ତମାନର ପରିସ୍ଥିତି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ବଳରାମ ନାୟକ। ବଳରାମ, ଜଗତପୁର_ଅଞ୍ଚଳରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି, କାରକୁ ପଛପଟୁ ଧକ୍କା ଦେଇଛି ଏକ ଟ୍ରକ। ଏନେଇ କଣ ସୂଚନା ଅଛି?
ଦେଖନ୍ତୁ ଅରୁଣ, ଯାହା କହିବା ଯଦି ତାହେଲେ ନିଶ୍ଚିତ ଭାବେ ଏକ ଦୁଃଖଦାୟକ ଘଟଣା ବର୍ତ୍ତମାନ ଦେଖିବାକୁ ମିଳିଛି କଟକ ଜଗତପୁର ଅଞ୍ଚଳରେ। କଟକ ଜଗତପୁର ଅଞ୍ଚଳରୁ ଖଇରା ପୋଲ ନିକଟରେ ଏକ ଦୁର୍ଘଟଣା ଘଟିଛି। ଏକ ଘଣ୍ଟା ପାଖାପାଖି ଦେଢ ଘଣ୍ଟା ବିଳମ୍ବ ହେଇଗଲାଣି। ଦୁର୍ଘଟଣାଟି ଏପରି ଭାବେ ଘଟିଛି, ଏକ ଚାହା ଦୋକାନ ପାଖରେ ଗୋଟେ କାର ଠିଆ ହେଇଥିଲା ଏବଂ ପଛପଟୁ ସାଲେପୁର ରୋଡରୁ କଟକ ଆସୁଥିବା ଏକ ମାଲବୋଝେଇ ଗାଡି ଧକ୍କା ଦେଲା, କାରର ପଛପଟ ଧକ୍କା ଦେଲା ଏବଂ କାରଟି ଚାହା ଦୋକାନ ଭିତରକୁ ପଶି ଯାଇଥିବା ବେଳେ ଚାହା ଦୋକାନ ପାଖରେ କିଛି ଲୋକ ଠିଆ ହେଇ ଚାହା ପିଉଥିଲେ ଏବଂ ସେମାନଙ୍କ ଉପରେ କାର ସିଧା ଚଢି ଯାଇଥିଲା ଏବଂ ପରେ ଟ୍ରକ ମଧ୍ୟ ଚାପ ଦେଇଥିଲା, ଯୋଉଥିପାଇଁ ଯେତେ ଜଣ ସେଠି ଥିଲେ ସମସ୍ତ ଗୁରୁତର ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଏସ୍ସିବି ମେଡିକାଲରେ ସେମାନେ ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଖବର ଅଛି, ଏସ୍ସିବି ମେଡିକାଲରେ ଜଣେ ବ୍ୟକ୍ତି ବର୍ତ୍ତମାନ ମୃତ ହୋଇସାରିଲେଣି। ଅନ୍ୟ ଜଣେ ମଧ୍ୟ ଯଦିଓ କଣ୍ଡିସନ ତାଙ୍କର ବହୁତ ସାଂଘାତିକ ଅଛି, ସେ ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି। କୌଣସି ମୁହୂର୍ତ୍ତରେ ତାଙ୍କର ଜୀବନ ମଧ୍ୟ ବିପଦ ସଙ୍କଟରେ ଅଛି। ଯଦି ଆମେ କହିବା, ସେ ମଧ୍ୟ ଡେଥ୍ ହବାର ସମ୍ଭାବନା ଅଛି ଏବଂ ଅନ୍ୟ ଯୋଉମାନେ ବି ଅଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି କଟକ ଏସ୍ସିବି ମେଡିକାଲରେ। ଏହି ଦୁଃଖଦାୟକ ଘଟଣା ଘଟିବା ପରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ଘଟଣାସ୍ଥଳରେ ଆହତମାନଙ୍କୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି ଏବଂ ଏସ୍ସିବି ମେଡିକାଲରେ ମଧ୍ୟ ବର୍ତ୍ତମାନ ସେ ରହିକିରି କୋଉଭଳି ଭାବରେ ତାଙ୍କର ସ୍ଥିତି ଅଛି ତାକୁ ଯାଞ୍ଚ କରୁଛନ୍ତି ଏବଂ ଯାହା ଏସ୍ସିବି କର୍ତ୍ତୃପକ୍ଷଙ୍କ ତରଫରୁ ଯାହା ସୂଚନା ଆମ ପାଖରେ ଅଛି, ସମସ୍ତ ପ୍ରକାର ଯୋଉ ଜରୁରୀକାଳୀନ ସେବା ଯୋଗାଇ ଦିଆଯାଇଛି ଏବଂ କାଜୁଆଲିଟିରେ ସବୁଯାକ ଚିକିତ୍ସିତ ବର୍ତ୍ତମାନ ହଉଛନ୍ତି। ଯୋଉଭଳି ଭାବରେ ଟ୍ରକ ଡ୍ରାଇଭରଙ୍କର ଏଇଭଳି ଗାଡି ଚଲେଇକିରି ପଛପଟୁ ଧକ୍କା ଦେବା ଏବଂ ଧକ୍କା ପରେ କାରଟି ପୁଣି ଆସିକି ଚାହା ଦୋକାନକୁ ମାଡ଼ କରିବା, ଇଏ କୋଉଠି ନା କୋଉଠି ଗୋଟେ ଘଟଣାକୁ ନିଶ୍ଚିତ ଭାବେ ଲୋକମାନେ ବର୍ତ୍ତମାନ ଭୟଭୀତ ଅଛନ୍ତି ସେ ଏରିଆରେ। ଯଦି କହିବା ତାହେଲେ ଖଇରା ପୋଲରୁ ସାଲେପୁର ରାଇଡ ରାସ୍ତାରେ ଯିବା ବେଳେ ପ୍ରଥମ ଯୋଉ ଦୋକାନ ଅଛି କିଛି, ସେଇ ଦୋକାନ ପାଖରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଘଟିବାର ବର୍ତ୍ତମାନ ଦେଢ ଘଣ୍ଟାରୁ 2 ଘଣ୍ଟା ହେଇଗଲାଣି। ଜଣେ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ମୃତ ହୋଇସାରିଛନ୍ତି, ଅନ୍ୟମାନେ ମଧ୍ୟ ବର୍ତ୍ତମାନ ବହୁତ ସଙ୍ଗୀନ ଅବସ୍ଥାରେ ଅଛନ୍ତି।
ତେବେ କଣ କହିବେ, ଘଟଣା ଘଟିବାର କେତେ ସମୟ ପରେ ପ୍ରଶାସନିକ ଅଧିକାରୀ କିମ୍ବା ଅଗ୍ନିଶମ ବାହିନୀ ପହଞ୍ଚିଥିଲେ କି ନାହିଁ?
ଘଟଣା ଘଟିବାର କିଛି ସମୟ ପରେ ଆମ୍ବୁଲାନ୍ସ ମାଧ୍ୟମରେ ଯୋଉମାନେ ଆହତ ଥିଲେ ସେମାନଙ୍କୁ କଟକ ଏସ୍ସିବି କୁ ସ୍ଥାନାନ୍ତରିତ କରାଯାଇଛି। ଯଦି ଆମେ କହିବା ତାହେଲେ ନିଶ୍ଚିତ ଭାବେ ଏଠି ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଯିଏ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଅଛନ୍ତି, ସିଏ ଖବର ପାଇବା ମାତ୍ରେ ସାଙ୍ଗେ ସାଙ୍ଗେ ପହଞ୍ଚିଛନ୍ତି ଏବଂ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଯାହା ଅଛି, ସେମାନଙ୍କୁ କେମିତି ତୁରନ୍ତ ଏସ୍ସିବି ମେଡିକାଲକୁ ଟ୍ରାନ୍ସଫର କରାଯାଇ ପାରିବ, ସେମାନଙ୍କର ଉନ୍ନତ ଚିକିତ୍ସା କେମିତି କରାଯାଇ ପାରିବ ଏବଂ ଯୋଉମାନେ ମଧ୍ୟ ବର୍ତ୍ତମାନ ସିଭିୟର କଣ୍ଡିସନରେ ଅଛନ୍ତି, ଏସ୍ସିବିର ଡାକ୍ତରୀ ଟିମ୍ ସମ୍ପୂର୍ଣ୍ଣ ଭାବେ ସେମାନଙ୍କର ବର୍ତ୍ତମାନ ଚିକିତ୍ସା କରୁଛି। କୋଉଠି ନା କୋଉଠି କିଛି ବିଳମ୍ବ ହୋଇନାହିଁ ଆମେ ଯଦି କହିବା, କିନ୍ତୁ ଗୋଟେ କଥା ହଉଛି ଏଇ ଯୋଉ ଟ୍ରକ ଡ୍ରାଇଭର ଜଣକ ଏଇ ଯୋଉ ବେପରୁଆ ଭାବେ ଗାଡି ଚଲେଇବା, ଏଇ ଯୋଉ ଘଟଣା ଘଟିବା, ୟାକୁ ନିଶ୍ଚିତ ଭାବେ କୋଉଠି ନା କୋଉଠି ସମସ୍ତେ ବର୍ତ୍ତମାନ ଚାହୁଁଛନ୍ତି ତାର ତଦନ୍ତ ହଉ ଏବଂ ନିଶ୍ଚିତ ଭାବେ ଜଗତପୁର ଥାନାରେ ଏକ ମାମଲା ମଧ୍ୟ ରୁଜୁ ହବ ଏବଂ ଟ୍ରକ ଡ୍ରାଇଭର ଜଣକ ନିଶାସକ୍ତ ଅବସ୍ଥାରେ ଥିଲେ କି ନାହିଁ, ଟ୍ରକ ଡ୍ରାଇଭରର ଲାଇସେନ୍ସ ଅଛି କି ନାହିଁ ଏବଂ ଗାଡି ମାଲିକ କିଏ, ଏସବୁ ଜିନିଷ ନିଶ୍ଚିତ ଭାବେ ତଦନ୍ତ ସାପେକ୍ଷ ଭିତରକୁ ବର୍ତ୍ତମାନ ଆସୁଛି। ଯାହା ସ୍ଥାନୀୟ ଲୋକମାନେ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସେମାନେ ମଧ୍ୟ ଯାହା ତାଙ୍କର ଅଭିଯୋଗ ଆଣିଛନ୍ତି ଯେ ଏ ପ୍ରକାର ଘଟଣା ଘଟୁଛି ବାରମ୍ବାର, ତେଣୁ ଏଠି କୋଉଠି ନା କୋଉଠି ପ୍ରଶାସନର ଆଉ କିଛି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ହମ୍ପସ କଥା କୁହନ୍ତୁ ବା ଯୋଉ ସାଇନ ବୋର୍ଡ କଥା କୁହନ୍ତୁ, ରାସ୍ତା କଡ଼ରେ କେତେ ବେଗରେ ଗାଡି ଯିବ ତାହା କଥା କୁହନ୍ତୁ ବା ଟ୍ରାଫିକ କଣ୍ଟ୍ରୋଲ କଥା କୁହନ୍ତୁ, ଏସବୁ ଜିନିଷର ଆଉ କିଛି ଉନ୍ନତି ହବାର ଆବଶ୍ୟକତା ଅଛି।
ଧନ୍ୟବାଦ ବଳରାମ ବାବୁ। ତ ଇଏ ଥିଲେ ଆମର କଟକ ବ୍ୟୁରୋ ଚିଫ୍ ବଳରାମ ନାୟକ। ସେ ଆମକୁ ସୂଚନା ଦଉଥିଲେ କଟକ ଜଗତପୁର_ଅଞ୍ଚଳରୁ ଯୋଉ ଆସିଥିବା ଦୁଃଖଦ ଘଟଣା ବିଷୟରେ, କିପରି ଆକ୍ସିଡେଣ୍ଟ ହେଲା, କିପରି ଟ୍ରକଟି ଚଢିଲା, ଏ ବିଷୟରେ ସବିଶେଷ ତଥ୍ୟ ଦେଉଥିଲେ।